Hello everyone, welcome to Manas Educational Updates. ତ ଦେଖିପାରୁଥିବେ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ରେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ଆବେଦନ କରିନିଅନ୍ତୁ, କାହିଁକିନା ଆଜି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏହା ଏକ୍ସଟେଣ୍ଡ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନେ କ'ଣ କରିବେ ନା www.statescholarship.government.in ଉପରେ କ୍ଲିକ୍ କରିକି ସର୍ଚ୍ଚ କରିନେବେ। କରିନେଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଉପରେ scholarship.odisha.government.in। ତ ଆପଣମାନେ କ'ଣ କରିବେ, ଏଇ ପୋର୍ଟାଲକୁ ଖୋଲିଲା ପରେ ଆପଣମାନେ ଦେଖନ୍ତୁ, ଏ ଇଣ୍ଟରଫେସ୍ ଏମିତି ଆସିଯିବ। ଆସିଗଲା ପରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରିବେ ଏଇଠି ଯେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ଟି ଅଛି, ସେଇଟା କ'ଣ ହେଇଯାଇଛି ନା ଏକ୍ସଟେଣ୍ଡ ହେଇଯାଇଛି। 10/12 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି, 10 ଡିସେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 10/12 ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା ଅଛି, ଏକ୍ସଟେଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଥିଲା କେବେ ନା 10 ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 15/11/2021, କିନ୍ତୁ ଏଇଟା ଆପଣଙ୍କର ଏଣ୍ଡ ଡେଟ୍ ଦେଖନ୍ତୁ, ଆପଣ ଘୁଞ୍ଚି ଯାଇଛି, ଏକ୍ସଟେଣ୍ଡ ହେଇଯାଇଛି 10 ଡିସେମ୍ବର 2021। ତ ଯେଉଁମାନେ ଆବେଦନ କରିନାହାନ୍ତି, ତ ଆବେଦନ କରିନିଅନ୍ତୁ। ଆଉ ଆପଣମାନଙ୍କର କ'ଣ ହେବ ନା ଆବେଦନ କଲା ପରେ ଆପଣମାନେ ତାକୁ ସବମିଟ୍ କରିବେ କଲେଜରେ। କଲେଜରେ ଭେରିଫାଏ ହେଲା ପରେ ତାହା ପୁଣି ଉପର ଲେଭେଲକୁ ଯିବ ଭେରିଫାଏ ହେବା ପାଇଁ। ତ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।